ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଆଡ଼ପଡ଼ା ପଞ୍ଚାୟତର ମୋହିଗୁଡ଼ାରେ ପାଳିତ ହୋଇଯାଇଛି କୋଠିଶାଳ ଯାତ୍ରାର ଉଦଯାପନୀ ଉତ୍ସବ। ଆଧୁନିକତାର ପ୍ରଭାବରେ ଲୁପ୍ତ ପାଇବାକୁ ବସିଥିବା ଲୋକକଳା ସଂକୀର୍ତ୍ତନକୁ ବଞ୍ଚାଇ ରଖିବା ପାଇଁ ଓ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଏହି ଯାତ୍ରା ଆୟୋଜିତ ହୋଇଥିଲା। ସଂକୀର୍ତ୍ତନ ନିର୍ଦ୍ଦେଶକ ତଥା ମୃଦଙ୍ଗ ବାଦକ ରାଧାଶ୍ୟାମ ଲେଙ୍କା ଗ୍ରାମର କିଛି କଳାପ୍ରେମୀଙ୍କ ସହଯୋଗରେ ଗାଁରେ ଥିବା ମର୍କଟେଶ୍ୱର ସଂକୀର୍ତ୍ତନ ସ୍ଥଳକୁ ପୁଣି ନବରୂପ ଦେଇ ଜାଗ୍ରତ କରିପାରିଛନ୍ତି।
ବର୍ତ୍ତମାନ ଆମର ପ୍ରୋଗ୍ରାମ ଚାଲିଛି ମୋହିଗୁଡ଼ା ଗ୍ରାମ ଦେବତୀଙ୍କ ପୀଠରେ। ଏହି ପ୍ରୋଗ୍ରାମ ଆମର ଆଗରୁ ପୁରାତନ। ଏହି ପ୍ରୋଗ୍ରାମ ଚାଲିଛି, ବିଭିନ୍ନ ଜାଗାରୁ ବି ଆମକୁ ନିମନ୍ତ୍ରଣ ଆସିଛି। ଆମେ ପ୍ରୋଗ୍ରାମ ପ୍ରେଜେଣ୍ଟ କରୁ ଏବଂ ଏହି କଳା ଆଗକୁ ମଧ୍ୟ ରହିବ। ବର୍ତ୍ତମାନ ଆମର ପରିସ୍ଥିତି ଟିକେ ଜଟିଳ, ଏଣୁ ସରକାରଙ୍କୁ ଆମର କିଛି ସାହାଯ୍ୟ ଅନୁଦାନ ଆମେ ଚାହୁଁଛୁ। ସରକାର କିଛି ଅନୁଦାନ ଆମକୁ ଦେଲେ ଆମେ କିଛି ଏଇ ସଂକୀର୍ତ୍ତନର କଳାକୁ ଆଗେଇ ନେବୁ, ଏତିକି କହି।
ଗ୍ରାମ ସଭାପତି ଫାଲୁ ଲେଙ୍କା, ସମ୍ପାଦକ ଲଡୁ ରାଉତ ଓ ଅଧିକାରୀ ସୌରାଷ୍ଟ୍ର ପ୍ରଧାନଙ୍କ ସହଯୋଗରେ ମୃଦଙ୍ଗ ବାଦକ ରାଧାଶ୍ୟାମ ଲେଙ୍କା, ଡକା ଲେଙ୍କା, ଉଜ୍ଜଳ ସୁଆଁସିଆ, ବାଉରୀ ବନ୍ଧୁ ସାହୁ, ସୁଶାନ୍ତ ଲେଙ୍କା, ଉପେନ୍ଦ୍ର ସାହୁ, ମୋହନ ଲେଙ୍କା, ଗାୟକ ଡାକ ସୁଆଁସିଆ, ଅର୍ସିଲ ସ୍ୱାଇଁ, କୃଷ୍ଣ ରାଉତ, କବିରାଜ ସ୍ୱାଇଁ, ତାଳବାଦକ ହଂସ ସୁଆଁସିଆ, ଭରତ ସାହୁ, ସୁଦର୍ଶନ ଲେଙ୍କା, ସୁଦାମ ରାଉତ, ଲଡୁ ରାଉତ, କଂଗ୍ରେସ ଗୌଡ଼, ଲଡୁକିଶୋର ଲେଙ୍କା, କଂଗ୍ରେସ ଲେଙ୍କା, ବିଜୟ ସ୍ୱାଇଁ, ଦୀନବନ୍ଧୁ ସାହୁ, ସୂର୍ଯ୍ୟ ଲେଙ୍କା, କୋରା ରାଉତ, ପ୍ରଫୁଲ୍ଲ ଲେଙ୍କା, କୈଳାସ ଲେଙ୍କା, ଅଶୋକ ଲେଙ୍କା କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ହିଞ୍ଜିଳିକାଟରୁ ଶଙ୍କର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।